ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତ୍ୟୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତି ଜ୍ଞାନ ପ୍ରଶ୍ନ ଉତ୍ତର 2025 କରିବା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା କୋଣାର୍କ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମ କେଉଁଠାରେ? ଉତ୍ତର ହେଉଛି ଗୁଜୁରାଟ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶରେ ଅବସ୍ଥିତ। କେଉଁ ପର୍ବତର ସଂସ୍କୃତ ନାମ ପାରିଜାତ୍ର? ଉତ୍ତର ହେଲା ଆରାବଳୀ। ହାତର ମଧ୍ୟ ଭାଗରେ କେଉଁ ଦେବୀ ବାସ କରନ୍ତି? କରାଗ୍ରେ ବସତେ ଲକ୍ଷ୍ମୀ। ତ ଉତ୍ତର ହେଲା କରମୂଳେ ତୁ ଗୋବିନ୍ଦ, କର ମଧ୍ୟେ ସରସ୍ୱତୀ। ତ ସରସ୍ୱତୀ। କେଉଁ ନଦୀର ଅନ୍ୟ ନାମ ରେବା? ଉତ୍ତର ହେଉଛି ନର୍ମଦା। ମଳୟ ପର୍ବତ କେଉଁ ପ୍ରଦେଶର ଦକ୍ଷିଣରେ ଅବସ୍ଥିତ? ଉତ୍ତର ହେଲା କର୍ଣ୍ଣାଟକ। ଭଗବାନ ଶ୍ରୀକୃଷ୍ଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ମଥୁରା। ପୃଷ୍ଠା 2, ପ୍ରଶ୍ନ 9, ଶ୍ରୀ ଗଣେଶଙ୍କ ଜନ୍ମ ଦିବସ କେବେ ପାଳିତ ହୁଏ? ଉତ୍ତର ହେଲା ଭାଦ୍ରବ ଶୁକ୍ଳ ଚତୁର୍ଥୀ। ନର୍ମଦା ନଦୀର ଉଦ୍ଗମ ସ୍ଥଳ ହେଲା ଅମରକଣ୍ଟକ ମାଳଭୂମି। ବାଚସ୍ପତି ମିଶ୍ରଙ୍କର ପତ୍ନୀ ଥିଲେ ଭାମତୀ। ବନ୍ଦେ ମାତରମ୍ ଗୀତଟି ଆନନ୍ଦମଠ ପୁସ୍ତକରୁ ଆସିଅଛି। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଜନ୍ମଦାତା। ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। କିଏ ନନ୍ଦିନୀ ଗାଈର ସୁରକ୍ଷା ପାଇଁ ନିଜ ଶରୀରକୁ ସିଂହକୁ ଅର୍ପଣ କରିଥିଲେ? ଉତ୍ତର ହେଲା ରାଜା ଦିଲୀପ। 16 ନମ୍ବର ପ୍ରଶ୍ନ, ମାତା ପୃଥିବୀକୁ କାହା ପତ୍ନୀ ବୋଲି ପ୍ରାତଃ ସ୍ମରଣରେ ଆମେ ବୋଲୁଛୁ? ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ କହୁଛୁ, ତ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମାତା ପୃଥିବୀ। ଅବନ୍ତିକାର ବର୍ତ୍ତମାନ ନାମ ଉଜ୍ଜୈନ। ବିହାରର ଫଲ୍ଗୁ ନଦୀ ତଟରେ ଥିବା ପ୍ରସିଦ୍ଧ ତୀର୍ଥର ନାମ ଗୟା। ଶକ୍ତି ସିଂ କାହାର ଭାଇ ଥିଲେ? ଉତ୍ତର ହେଉଛି ରାଣା ପ୍ରତାପଙ୍କର ଭାଇ ଥିଲେ ଶକ୍ତି ସିଂ। କେଉଁ ବୃକ୍ଷକୁ ଉଦ୍ଭିଦମାନଙ୍କର ମାତା କୁହାଯାଏ? ଉତ୍ତର ହେଲା ତୁଳସୀକୁ ଉଦ୍ଭିଦଙ୍କ ମାତା କୁହାଯାଏ। ଦୀପଦାନର ଉତ୍ସବର ନାମ ଦୀପାବଳି। ପୁନୌରା ବିହାରରେ ଅବସ୍ଥିତ। ପୃଷ୍ଠା 3, 21 ନମ୍ବରର ଗ ପ୍ରଶ୍ନ, ସୀତା ସ୍ୱୟଂବରରେ ଶିବଧନୁ ଭଙ୍ଗାଯାଇଥିଲା, ଶ୍ରୀରାମଚନ୍ଦ୍ର ତାହାକୁ ଭାଙ୍ଗିଥିଲେ। ଗୀତା ଜ୍ଞାନ ହେବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। କର୍ମଯୋଗୀମାନଙ୍କର ଅନ୍ତଃକରଣ ଶୁଦ୍ଧି ନିମନ୍ତେ ସେମାନେ କାର୍ଯ୍ୟ କରନ୍ତି। ଠିକ୍ ଭୁଲ ଚିହ୍ନ ଦେବାର ଅଛି। ଆରୁଣୀ ଗୁରୁ ଧୌମ୍ୟଙ୍କର ଶିଷ୍ୟ ଥିଲେ, ଏହା ଠିକ୍ ଅଛି। ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରିୟ ଭକ୍ତ ବିଦୁର ଘରର ଚାଉଳ ଭଜା ଖାଇଥିଲେ। ପ୍ରିୟ ଭକ୍ତ ହେବ ନାହିଁ, ପ୍ରିୟ ସଖା ହେବ, ତେଣୁ ଭୁଲ ଅଛି। ସଂସ୍କାର ମୁଖ୍ୟତଃ 8ଟି ଅଛି, ଭୁଲ ଅଛି। ସଂସ୍କାର 16ଟି ଅଛି। 2.5 ପଳାକୁ 1 ମିନିଟ୍ ବୋଲି କୁହାଯାଏ। 2.5 ପଳାକୁ 1 ମିନିଟ୍ କୁହାଯାଏ। ଲଙ୍କା ବିଜୟ ପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ସେହି ରାଜ୍ୟ ପ୍ରଦାନ କରିଥିଲେ। ଉତ୍ତର ହେଲା ଭୁଲ। ଉତ୍ତର ବାକ୍ୟଟି ଭୁଲ ଅଛି। ଠିକ୍ ହେଲା ସେ ବିଭୀଷଣଙ୍କୁ ଦେଇ ଦେଇଥିଲେ। ବର୍ତ୍ତମାନ ସ୍ତମ୍ଭ ମିଳନ ଅଛି। କେଉଁ ଭାଷାରେ ଲେଖାଯାଇଛି କମ୍ବନ ରାମାୟଣ? ଲେଖାଯାଇଛି ତାମିଲ ଭାଷାରେ। କୃତିବାସ ରାମାୟଣ ଲେଖାହେଇଛି ବଙ୍ଗଳା ଭାଷାରେ। ରଙ୍ଗନାଥ ରାମାୟଣ ଲେଖାହେଇଛି ତେଲୁଗୁ ଭାଷାରେ। ତୋରବେ ରାମାୟଣ ଲେଖାହେଇଛି କନ୍ନଡ଼ ଭାଷାରେ। ଅଧ୍ୟାତ୍ମ ରାମାୟଣ ଲେଖାହେଇଛି ମାଲାୟାଲମ ଭାଷାରେ। 24 ନମ୍ବର, ବାଲ୍ୟ ଅବସ୍ଥାରେ ମିଠେଇ ପୁଡ଼ିଆ ଅଳିଆ ଗଦାକୁ ପକାଇ ଦେଇଥିବା, ବିଦେଶୀଙ୍କ ଆକ୍ରମଣକାରୀଙ୍କ ଖୁସିରେ ଆମ୍ଭେ କାହିଁକି ଖୁସି ହେବା ବୋଲି କହିଥିବା ବାଳକ ହେଉଛନ୍ତି କେଶବ ବଳିରାମ ହେଡଗେବାର, ଯିଏ ଛୋଟ ଥିବା ସମୟରେ ରାଣୀ ଭିକ୍ଟୋରିଆଙ୍କର ସ୍ମୃତିରେ ଜନ୍ମଦିବସରେ ବଣ୍ଟା ଯାଇଥିବା ମିଠେଇକୁ ଫୋପାଡ଼ି ଦେଇଥିଲେ, ଖାଇନଥିଲେ। ସମର୍ଥ ଗୁରୁ ରାମଦାସଙ୍କ ପ୍ରେରଣାରେ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନା କରିଥିଲେ ଛତ୍ରପତି ଶିବାଜୀ। 19 ବର୍ଷ ଆୟୁରେ ଭାରତ ମାତାଙ୍କ ପାଇଁ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ ଖୁଦିରାମ ବୋଷ। 24 ନମ୍ବରର ଘ ନମ୍ବର ପ୍ରଶ୍ନ, ଜଙ୍ଗଲରେ ଭୋକ ଶୋଷରେ କଷ୍ଟରେ ରହି ମଧ୍ୟ ଆକବରଙ୍କର ସ୍ୱାଧୀନତା ସ୍ୱୀକାର କରିନଥିବା ମହାନ ରାଜପୁତ ରାଜା ଥିଲେ ମହାରାଣା ପ୍ରତାପ।
ପ୍ରତାପଙ୍କ ସହିତ ଆକବରଙ୍କର ସେନାପତି ମାନସିଂଙ୍କର ଯୁଦ୍ଧ ହେଇଥିଲା, ଯାହାକି 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧ ନାମରେ ପ୍ରସିଦ୍ଧ। ମୂର୍ଚ୍ଛିତ ଲକ୍ଷ୍ମଣଙ୍କୁ କିଏ ସଞ୍ଜୀବନୀ ଆଣିଦେଇଥିଲେ? ଉତ୍ତର ହେଉଛି ଭକ୍ତ ହନୁମାନ। 25 ନମ୍ବର, ପଦ ପୂରଣ କରିବା। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା ୟା ଶୁଭ୍ରବସ୍ତ୍ରାବୃତା। ପରବର୍ତ୍ତୀ ପଦଟି ହେଲା ୟା ବୀଣା ବରଦଣ୍ଡ ମଣ୍ଡିତ କରା ୟା ଶ୍ୱେତ ପଦ୍ମାସନା। ଖ ନମ୍ବର, ହସ୍ତେ ସ୍ଫଟିକ ମାଳିକଂ ବିଦଧତିଂ ପଦ୍ମାସନେ ସଂସ୍ଥିତାಂ। ପରବର୍ତ୍ତୀ ପଦଟି ହେଲା ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦ ଶାରଦାಂ। ଗ ନମ୍ବର, ପୃଥ୍ୱୀ ସଗନ୍ଧା ସରସା ତଥାପଃ ସ୍ପର୍ଶୀ ଚ ବାୟୁ ଜ୍ୱଳନଞ୍ଚ ତେଜଃ। ପରବର୍ତ୍ତୀ ପଦ ହେଲା ନଭ ସଶବ୍ଦଂ ମହତା ସହୈବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଘ ନମ୍ବର, ଗଙ୍ଗା ସରସ୍ୱତୀ ସିନ୍ଧୁ ବ୍ରହ୍ମପୁତ୍ରଶ୍ଚ ଗଣ୍ଡକୀ। ପରବର୍ତ୍ତୀ ପଦ କାବେରୀ ଯମୁନା ରେବା କୃଷ୍ଣା ଗୋଦା ମହାନଦୀ। ୱ ନମ୍ବର, ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ। ପରବର୍ତ୍ତୀ ପଦ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ। 26 ନମ୍ବର ପ୍ରଶ୍ନ ଉତ୍ତର। ଭୁବନେଶ୍ୱର ଓଡ଼ିଶା, ତେବେ ଗୁଜୁରାଟ ଗାନ୍ଧୀନଗର। ଓଙ୍କାରେଶ୍ୱର ମଧ୍ୟପ୍ରଦେଶରେ ଅବସ୍ଥିତ। ବୈଦ୍ୟନାଥ ଝାଡ଼ଖଣ୍ଡରେ। ନୀଳଗିରି କର୍ଣ୍ଣାଟକରେ ଅବସ୍ଥିତ। ମଧ୍ୟପ୍ରଦେଶରେ ସାତପୁରା ଅବସ୍ଥିତ। ଆୟୁର୍ବେଦର ରଚୟିତା ଥିଲେ ଧନ୍ୱନ୍ତରୀ। ପରମାଣୁ ସିଦ୍ଧାନ୍ତର ପ୍ରଣେତା ଥିଲେ କଣାଦ। ଶ୍ରାବଣ ମାସରେ ରକ୍ଷାବନ୍ଧନ ହୁଏ। ଗୁରୁ ପୂର୍ଣ୍ଣିମା ପର୍ବ ଆଷାଢ଼ ମାସରେ ହୋଇଥାଏ।